ନବୀନ ସରକାର ଥିଲା ଓଡ଼ିଶାକୁ ଦ୍ୱିତୀୟ ସ୍ଥାନରେ ମହିଳାମାନଙ୍କ ନିର୍ଯାତନାରେ ପହଞ୍ଚାଇଥିଲେ। ଏବେ ମୋହନ ସରକାର ତାକୁ ପ୍ରଥମ ସ୍ଥାନରେ ଓଡ଼ିଶାକୁ ଦେଇକି ପହଞ୍ଚେଇଛନ୍ତି ମହିଳାମାନଙ୍କୁ ନିର୍ଯାତନା କରିବାରେ। ଆଜି ଏଠି ଛୋଟ ଶିଶୁଠାରୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। କିନ୍ତୁ ଯେତେବେଳେ ମହିଳା ସୁରକ୍ଷା କଥା ଆମେ ମାନେ ଉଠାଉଛୁ, ଯେତେବେଳେ ଆମେ ମହିଳା ସୁରକ୍ଷା ପାଇଁ ରାସ୍ତାକୁ ବାହାରୁଛୁ, ସେତେବେଳେ ସରକାର କହୁଛନ୍ତି, ଏ ବେଲଜ୍ଜ ସରକାର କହୁଛନ୍ତି ଆମ ପାଖରେ ମୁଦ୍ଦା ନାହିଁ। ଆଜି ନାରୀ ଜଗନ୍ନାଥ ଭୂମିରେ ନାରୀ ନିର୍ଯାତନାର ପ୍ରସଙ୍ଗ ଯଦି ମୁଦ୍ଦା ନୁହେଁ, ପ୍ରସଙ୍ଗ ନୁହେଁ, ତାହେଲେ ଆଜି ମୁଦ୍ଦା କ'ଣ? ଆଜି ଏଠି ମୁଦ୍ଦା ତାହେଲେ ଓଡ଼ିଶା ରାଜ୍ୟରେ ମୁଦ୍ଦା ତାହେଲେ କ'ଣ? ଏଠି ରାଜନୀତିକରଣ କରିବା ପାଇଁ ଏମାନେ ସୁଭଦ୍ରା ଯୋଜନା କରିକିରି ଲୋକମାନଙ୍କୁ ଠକୁଛନ୍ତି, ଉଜ୍ଜଳା ଯୋଜନା କରି ଲୋକମାନଙ୍କୁ ଠକୁଛନ୍ତି। ଗୋଟେ ଦିନରେ 50 ଟଙ୍କା ଉଜ୍ଜଳା ଯୋଜନାରେ ବୃଦ୍ଧି କଲେ। ସେମାନେ ଯେଉଁ ଦାବି କରୁଛନ୍ତି, ତାହେଲେ ସେ ତ ଡରି ଯାଉଛନ୍ତି କାହିଁକି? ଯେତେବେଳେ ବିରୋଧୀ ତାଙ୍କର ନ୍ୟାଯ୍ୟ ଦାବି ନେଇକି ରାସ୍ତାକୁ ଆସୁଛନ୍ତି, ଆଜି 5000 କର୍ମୀ ଆଉ ନେତାଙ୍କ ନାଁରେ ସେମାନେ ମୋକଦ୍ଦମା କରୁଛନ୍ତି। ନାରୀ ନିର୍ଯାତନା ପାଇଁ ଯଦି ଆମେ ପ୍ରଶ୍ନ ଉଠାଉଛନ୍ତି, ସେମାନେ ଲୁଚୁଛନ୍ତି। ନିର୍ଯାତନା କଥା ଉଠେଇଲା ବେଳକୁ ଲୋକଙ୍କ ଉପରେ ବା କର୍ମୀଙ୍କ ଉପରେ ମକଦ୍ଦମା କରୁଛନ୍ତି। ତାହେଲେ ଏଇ ରାଗରେ ଯେଉଁ ତାଟିଆ କାମୁଡ଼ୁଛନ୍ତି, ଇଏ ଡର କାହିଁକି? ସରକାରକୁ ଡର କାହିଁକି? ଶୁଣନ୍ତୁ, ସେଇ ତ ଆମେ କହୁଛୁ ଯେ ଏଇଟା ସମଗ୍ର ନାରୀମାନଙ୍କ ସୁରକ୍ଷା କଥା। ଆଜି ଆମ ଘରେ ନିଆଁ ଲାଗିନି ବୋଲି ଆମେ ଯଦି କେବଳ ରଙ୍ଗ ବଦଳା ହେଉଛି, ଆମ ଘର ଫ୍ରଣ୍ଟ ଘର ଆଜି ନୀଳ ରଙ୍ଗରୁ ଗେରୁଆ ହେଇଯାଉଛି ବୋଲି ଆମେ ଖୁସିରେ ରହିବା, କାଲି ସକାଳେ ଆମ ଘରେ ମା ଭଉଣୀମାନେ ନିର୍ଯାତିତ ହେବେ। ସେଇଟା ହିଁ ଏଇଟା ଜନଜାଗରଣର ଇଏ କରିବାର, ମଶାଲ ଶୋଭାଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ। ଯେପର୍ଯ୍ୟନ୍ତ ଆମ ସରକାର ଏଠୁ ଗାଦିଚ୍ୟୁତ ହେଇନାହାନ୍ତି, ମହିଳାମାନେ ସୁରକ୍ଷା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ସଂଘର୍ଷ ଚାଲି ରହିବ।
ଆଜି ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆଜି ମଶାଲ ଶୋଭାଯାତ୍ରା ହେଉଛି। ଏ ଯେଉଁ 9 ମାସ ସରକାରରେ ଯେଉଁ 60,000 ମହିଳା ନିଖୋଜ ହେଇଛନ୍ତି, ତାର ଜବାବ ଆମେ ସରକାରଙ୍କୁ ମାଗିଛୁ, ଆମକୁ ଜବାବ ଦିଅ, ମହିଳାମାନେ କେଉଁଠିକି ଗଲେ। ସେଥିପାଇଁ ଆମର ସଭାପତିଙ୍କ ଡାକରା ସନ୍ଧ୍ୟାରେ ଆଜି ମଶାଲ ଲଗେଇକି ମହିଳା ଏବଂ ଶିଶୁମାନଙ୍କୁ ଖୋଜିବା। ତେଣୁ ଆମେ ମୋହନ ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ତୁରନ୍ତ ନିଖୋଜ ହୋଇଥିବା ମହିଳାମାନଙ୍କୁ ଖୋଜି ବାହାର କରିବା ପାଇଁ ଆମର ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛି, ଆମେ ଏମିତି ଆମର ବିଭିନ୍ନ ଉପାୟରେ ଆମର ଷ୍ଟ୍ରାଇକ୍ ଚାଲିବ।